ଅରେଞ୍ଜ ଚୋର ନା, ଠାକୁରଙ୍କ ପାଇଁ ବି ରଖୁନି, ପୂଜା ସରିନି ସେ ଆଣିକି ସବୁ ଖାଇସାରିଲାଣି। ମଟନ ଟେଷ୍ଟ ହେଲା ପୁରା ବୋବାଲ। ଏଟାକୁ ଆପଣ ଗୋଟେ ଡବାରେ ଷ୍ଟୋର କରିକି ରଖିପାରିବେ, ଥଣ୍ଡା ହେଲା।
ହାଏ, ହ୍ୟାଲୋ ଆଣ୍ଡ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଶୀତ ତ ଏବେ ଯାଇ ଯାଇନି, ଦେଖୁଛନ୍ତି କେତେ ଖରା ହେଲାଣି। ଆସିକି ଟାଇମ୍ 12ଟା ବାଜିଗଲାଣି, କିନ୍ତୁ ଏତେ ଶୀତ ଲାଗୁଛି ମୁଁ ଜ୍ୟାକେଟ୍ ବେଡ଼ସିଟ୍ ଛାଡ଼ିଦେଲି, ଜ୍ୟାକେଟ୍ ଘୋଡ଼େଇ ପଡ଼ିଛି। ତ ରୋଷେଇବାସ ତ ସରିଗଲା, ଆଉ ଏବେ ଜିଆରଏମ୍ ଆଉ ନନା ଯିବେ। ଆଜି ଘରେ ହେଇଛି ମଟନ୍, ମଟନ୍ ଖାଇବୁ। ତ ବେବି, ମୁଁ ଏଠି ଦେଖନ୍ତୁ କମଳା ଚୋପା ଶୁଖେଇଛି, ସେ ବସିକି ତାକୁ ଫିଙ୍ଗି ଫିଙ୍ଗି ଦେଉଛି। ମୁଁ ତାକୁ ଆକ୍ଚୁଆଲି ଗୋଟେ କରିବା ପାଇଁ ତାକୁ ଆକ୍ଚୁଆଲି କ'ଣ ଗୋଟେ କରିବି ଆଉ ଆପଣମାନଙ୍କ ସହିତ ସେଇଟା ସେୟାର କରିବି। ଆପଣ କମଳା ଚୋପାକୁ ଟୋଟାଲ୍ ଫିଙ୍ଗନ୍ତୁନି, ଏମିତି ଶୁଖେଇ ଦିଅନ୍ତୁ। ମୁଁ ଆକ୍ଚୁଆଲି ତାର ଆଚାର ବି କରିବିନି, ଆଚାର ପକାନି ନା, ମୁଁ ଆଚାର କରିବିନି, ଆମର ଫେସ୍ ପ୍ୟାକ୍ ଗୋଟେ କରିବି। ତ ଆପଣମାନଙ୍କ ସହିତ ସେ ଭିଡ଼ିଓ ବି ସେୟାର କରିବି। ତ ଆଉ କ'ଣ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ। ତ thank you so much ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛନ୍ତି ଆଉ ଯେଉଁମାନେ ସବୁବେଳେ ମୋ ଭିଡ଼ିଓ ଦେଖୁଛନ୍ତି। ତ ଚାଲନ୍ତୁ, ଭିଡ଼ିଓକୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ ଆଉ ଏନ୍ଜୟ କରନ୍ତୁ। ତ ଆଜି ଘରକୁ ଆସିଯାଇଛି, ଗେସ୍ କରନ୍ତୁ କ'ଣ ଆସିଛି। ଏଟା ହେଉଛି ମଟନ୍। କ'ଣ ଏଥିରେ ଟିକେ ଏଇଟା ମଟନ୍ ଆସିକି ପହଞ୍ଚିଗଲା ଘରେ। ଏବେ ତାକୁ ମ୍ୟାରିନେଟ୍। ମୁଁ ସବୁ କମଳା ଚୋପା ରଖିନେଇଛି। ବେବି ପାଇଁ ଅରେଞ୍ଜ ଆସିଛି ନା, ସରି, ତାର ଅରେଞ୍ଜ ଆସିଛି। ତ ମୁଁ ଏବେ ୟାକୁ ରଖିନେଇଛି, ଯାଉଛି ୟାକୁ କ'ଣ କରିବି ଦେଖନ୍ତୁ। ୟାକୁ ରଖିଲି, ୟାକୁ ଫୋପାଡ଼ିବିନି ମୁଁ, ଗୋଟେ ବଢ଼ିଆ କାମରେ ଏଇଟା ଆସିବ। ଏଇଟା ମଟନ୍ ପାଇଁ ଆମର ଚାଲିଛି ମସଲା କଷା। ଅରେଞ୍ଜ ଚୋପାକୁ ଏମିତି ସବୁ ଆମେ ଶୁଖେଇଦେବା।
ତୃତୀୟରେ କାତ୍ୟାୟନୀ, ଚତୁର୍ଥେ ଇନ୍ଦ୍ରାୟଣୀ, ପଞ୍ଚମେ ଶ୍ରୀମାତ ସୁବରବରଣୀ, ଷଷ୍ଠରେ କୌମାରୀ ମାତ, ସପ୍ତମେ କାଳିକା, ଅଷ୍ଟମରେ ଜୟଚଣ୍ଡୀ, ନବମେ ଅମ୍ବିକା, ଦଶମରେ ନାରାୟଣୀ, ଏକାଦଶେ ପାର୍ବତୀ।
ମମି ଏଠି ପୂଜା ପାଇଁ କରୁଛନ୍ତି। ନନାଙ୍କ ଦେହ ଖରାପ, ଶୀତ ଜୋରସେ, ସେଥିପାଇଁ ମୁଁ ଏବେ ଯାଏ ଗାଧେଇନି। ଆଉ ମମି, ନନାଙ୍କ ଦେହ ଭଲ ନାହିଁ, ସେଥିପାଇଁ ମମି ପୂଜା କରୁଛନ୍ତି। ମୁଁ ଏବେ ମଟନ୍ କରୁଛି। ଚାଲିଛି କାମ, କିନ୍ତୁ ଚାଲିଛି କାମ ସରିନି। ଆଉ ବେବି ଯାଇକି ବୁଲିକି ଆସିଲାଣି ତା ବାବା ସହିତ, ଯାଇକି ତାର ଆପେଲ୍ ଅରେଞ୍ଜ ସବୁ ନେଇ ଆସିଛି ପୁଣି। ଆଉ ଏମିତି ବହୁତ ଜୋରେ ଶୀତ, ମୁଁ ବେଡ଼ସିଟ୍ ଘୋଡ଼େଇ ହେଇଛି, ପାଇଲିନି। ମାନେ ଏବେ ହଠାତ୍ କି ଜୋର ଶୀତ ଲାଗିଲା, ବେଡ଼ସିଟ୍ଟାକୁ ମାନେ ଉଠେଇ ଆଣିଲି, ତାକୁ ଘୋଡ଼େଇ ପଡ଼ିଛି। ନନା ଦେହ ଭଲ ନାହିଁ, ସେଥିପାଇଁ ମମି ପୂଜା କରୁଛନ୍ତି। ଆଉ ବେବି ପୁରା ହଇରାଣ କରୁଛି ଖାଲି। ବେବି, ତୁ ଇଆଡ଼େ ଆସେ, ତୁ ଏମିତି କ'ଣ ହଉଛୁ? ଆସେ, ଆଛ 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 ଆଛ।
ପୂଜା କରିନି, ସବୁ ଭୋଗ ଗୋଟେ କି ନେଇଥିଲା, ଗୋଟିଏ ଖାଲି।
ପୂଜା ସାରିନି, ବେବି ସବୁ ଘରେ ନେଇ ଆଇଲାଣି ଖାଇବା ପାଇଁ। ଦେଖ ଦେଖ, କୁଆଡ଼େ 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 କୁଆଡ଼େ? ଅରେଞ୍ଜ ଚୋର ନା, ଠାକୁରଙ୍କ ପାଇଁ ବି ରଖୁନି, ପୂଜା ସରିନି ସେ ଆଣିକି ସବୁ ଖାଇସାରିଲାଣି। ତୁ ଏଇନ୍ତା କାମ କରୁଛୁ ବେବି? ବେବି, ତୁ ପୂଜା ସରିନି କେମିତି ଭୋଗ ଆଣିକି ଖାଇଦଉଛୁ? ଏଇ ଆଜି ଆମର ଅଛି ରୁଟି ଆଉ ଆଳୁ ଚଟଣି। କ'ଣ? ଚକୋଲେଟ ଜରି ଖୋଲିକି ଖାଆନ୍ତି।
ନାଇଁ ପରା, ଖୋଲିବାକୁ ଯାଉନି।
ଏପଟେ ଚାଲିଛି ମଟନ କଷା। ମଟନକୁ ଆକ୍ଚୁଆଲି ଯେତେ କଷିବେ ଧିମି ଆଞ୍ଚରେ ସେତିକି ମାନେ ଟେଷ୍ଟ ବଢ଼ିଥାଏ। ଆପଣ ମସଲା ବେଶୀ ଟାଇମ୍ କଷନ୍ତୁ ନ କଷନ୍ତୁ, ମଟନକୁ ବେଶୀ ଟାଇମ୍ କଷିବେ। ମିନିମମ୍ ଘଣ୍ଟେ 45 ମିନିଟ୍, ଘଣ୍ଟେ ଭଳିଆ କଷିବେ, ତାପରେ ଦେଖିବେ ମଟନର ଟେଷ୍ଟ। ତୁ ଜମା ଭଲ ପିଲା ନୁହେଁ। ହଁ ଯେ, ତୁ ଜମା ଭଲ ପିଲା ନୁହେଁ। ତୁ ଭଲ ବେବି ଜମା ନୁହେଁ। କ'ଣ କହିଲୁ ବେବି?
ନାଣ୍ଡୁ ଏଟା ଦୁଷ୍ଟଟା। ନିଅ। ଏ ବିନ୍ସ କିଏ ଖାଏ? କଞ୍ଚା ଏଟା ବିନ୍ସ। କଣ ଏଟା? ଏହି ଥୋଇଦିଅ, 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 ଥୋଇଦିଅ। ଆଉ ତାହେଲେ ମତେ ଚକୋଲେଟ୍ ଦେ, ମୁଁ ଚକୋଲେଟ୍ ଖାଇଦେବି। ଦେ, ମୁଁ ଚକୋଲେଟ୍ ଖାଇବି। ହିଁ ବେବି ଆସିବ, ଆସିବ ହଉଛି। ଆସିଗଲା। ବେବି ଟେଷ୍ଟ, ବେବି କେମିତି ଲାଗୁଛି? ଯାଉଛୁ କୁଆଡ଼େ? ଯାଉଛୁ କୁଆଡ଼େ? ଶାଗ ଆଣି। କୋଉ ଶାଗ ସେଟା? କି ଶାଗ ଅଛି ଏଟା? ଚାଲ, ଚୁପ୍, ଘରକୁ ଚାଲ, ଘରକୁ ଚାଲ। ଘରକୁ ଯାଉଛୁ ନା ନାଇଁ? ଚାଲ ଆସେ। ଆରେ ଶାଗ କୋଉଠି ଅଛି କି? ଏଇଟା ଶାଗ ନୁହେଁ, ଶାଗ ନୁହେଁ। ଆରେ ଶାଗ ନୁହେଁ, ଶାଗ ନୁହେଁ। ଚାଲ ଘରକୁ। ଶାଗ ଆଣି ଚାଲ ଘରକୁ, ଚାଲ ଚାଲ, ଚାଲୁନୁ, ଚାଲ। ର ର, ଗେଟ୍ ଦେଇଦେବା। ହେଲା, ଆସେ ଆସେ, ଘରକୁ ଚାଲ। ଏଇଟା ନେଇକି ଆମ ରୁମରେ ରଖିଦେବୁ। ଏଇଟା ନେ, ଏଇଟା ନେ, ଆମ ରୁମରେ ରଖିଦେ। ଚଲ।
ହଲୋ, ଯାହାଟା ରୁମରେ ରଖିବୁ, ମୁଁ ନେବିନି। ମୁଁ କାଇଁ ଥୋଇବି?
ତତେ ପା କହିଲି ରୁମରେ ରଖିବୁ ବୋଲି। ତୁ କଣ ଖାଉଛୁ କିରେ ବାବା? ବେବି, କଣ ଖାଉଛୁ? ଆଁ କରିଦେଲୁ, ଆଁ କରିଦେଲୁ। ଏଇଟା କଣ?
ମଟନ।
ମଟନ, ମାଉ ମଟନ। ଆଚ୍ଛା, ଏଇଟା ରୁମରେ ବ୍ୟାଗଟା ରଖିଦେକି, ସରି, ବାଲ୍ଟି ରଖିଦେକି ଆ। ଏଇ ବଢ଼ା ହେଇଗଲା ମୋର ମଟନ ଝୋଳ, ପିଆଜ, ଭାତ ଖାଇଦେବା। କାହାକୁ ମଟନରେ ଆଳୁ ଭଲ ଲାଗେ କହିବେ? ଆଳୁଟା ତ ନହେଲେ ହେବନି ମଟନଟା ପୁରା ମଟନ ମଜା ପଳାଏ। ମଟନର ଟେଷ୍ଟ ଥିଲା ପୁରା ବୋବାଲ। ଖାଇଦେଲି। ଏବେ ଯାଉଛି ମୁଁ ଟିକେ ଶୋଇପଡ଼ିବି। ବେବି ଶୋଇସାରିଲାଣି, ଯାଉଛି ମୁଁ ଶୋଇପଡ଼ିବି। ମମି ବି ଶୋଇସାରିଲାଣି, ସେ ଖାଇସାରିଲା ପରେ ମୁଁ ଖାଇଲି। ତାପରେ ଏବେ ଯାଉଛୁ ଟିକେ ରେଷ୍ଟ ନେବା। ମୁଁ ଏବେ ଲାଇଟ୍ ଅଫ୍ କରିଦେବି। ଏବେ ଆସିକି ଟାଇମ୍ ହେଇଗଲା 5ଟା 15-20 ଭଳିଆ। ମୋ ବାସନ ମଜା ସରିଗଲା, ଚା ହେଇଗଲା, ଚା ଏବେ ପିଉଛି।
ଦେଖିପାରୁଥିବେ, ଏଇଟା ଜିଆଣି ଜୁଆଣି। ଏଥିରେ 4 ଚାମଚ ଅଛି। ଆମେ ଗୋଟେ ଚାମଚର ଜିରା ପକେଇବା। ତ ୟାକୁ ଏମିତି ଭାଜିଦେବା ଟିକେ ଗ୍ୟାସରେ। ଏଇଟା ଆମର ଗ୍ୟାସ୍ ପାଇଁ ବହୁତ ବଢ଼ିଆ କାମ ଦିଏ। ମାନେ ଡେଲି ଆପଣ ଯଦି ଖାଇସାରିଲା ପରେ ଏଥିରୁ ଟିକେ ଟିକେ ଜଷ୍ଟ ଚୋବେଇବେ, ତାହେଲେ ଆପଣଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ରହିବନି, ଖାଇବା ବଢ଼ିଆ ସେ ହଜମ ହେଇଯିବ। ତ ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ। ଆଜିକା ଡେଟ୍ରେ ସମସ୍ତଙ୍କ ପାଇଁ ଏଇଟା ୟୁଜଫୁଲ୍। ତ ସମସ୍ତେ ଘରେ କରନ୍ତୁ। ଏମିତି ଦେଖନ୍ତୁ, ପକେଇଦେବେ, ତାକୁ ଭାଜିବେ, ସେ ପୁଟ ପୁଟ କେମିତି ଫୁଟୁଛି। ଏଇଭଳି ଭାବରେ ଫୁଟିଗଲା ପରେ ଆପଣ ତାକୁ କାଢ଼ିବେ। ଦେଖନ୍ତୁ, କେତେ ବଢ଼ିଆ ସେ ଫୁଟିଗଲାଣି। ଏବେ ଦେଖନ୍ତୁ, ଇଏ ହେଇଗଲା। ୟାକୁ ମୁଁ କାଢ଼ି ନେଇଛି। ଏଇଟାକୁ ଆପଣ ଗୋଟେ ଡବାରେ ଷ୍ଟୋର୍ କରିକି ରଖିପାରିବେ ଥଣ୍ଡା ହେଲା ପରେ। ତ ଇଏ ବହୁତ ବଢ଼ିଆ କାମ କରେ। ମାନଙ୍କ ସହିତ ସେୟାର କଲି ଗ୍ୟାଷ୍ଟ୍ରିକ୍ ପାଇଁ। ଆମର ଗ୍ୟାସ୍, ସମସ୍ତଙ୍କର ଗ୍ୟାସ୍ ନା, ଘରେ ଘରେ ଗ୍ୟାସ୍, ଛୋଟ ଛୁଆଙ୍କର ବି ଗ୍ୟାସ୍। ତ ଆମ ବେବି, ହଁ ବେବି, ଏଇଠି ବସ୍। ତ ଗ୍ୟାସ୍ ପାଇଁ ବି ଆପଣ ଜୁଆଣି ଆଉ ଜିରାକୁ ଏମିତି ମାନେ 4 ଚାମଚ ଜୁଆଣିରେ ଗୋଟେ ଚାମଚ ଜିରାକୁ ଭାଜିକି, 1ରୁ 1.5 ଚାମଚ ଭଳିଆ ଜିରା ତାକୁ ଭାଜିକି ରଖନ୍ତୁ ଡବାରେ ଷ୍ଟୋର୍ କରିକି। ଆପଣ ଯୁଆଡ଼େ ଯାଉଛନ୍ତି ବି ଆରାମସେ ଡବାଟା ନେଇକି ଯାଇପାରିବେ। ଛୋଟ ଡବା, ଆପଣ ଖାଇସାରିଲା ମାନେ ସେଇଥିରୁ ଆମେ ଯେମିତି ପାନୁଆ ମଧୁରୀ ଖାଆନ୍ତି ଯେ ସେଇଥିରୁ ଏତିକି ଟିକେ, ଜଷ୍ଟ ଟିକେ ଏମିତି ପାଟିରେ ପକେଇବେ, ଚୋବେଇବେ। ତ ଏମିତି ଟିକେ ଚୋବେଇବେ, ଦେଖିବେ ଖାଇବା ବହୁତ ବଢ଼ିଆ ସେ ହଜମ ହେଉଛି। ଆମର ରିଙ୍କିର ଗ୍ୟାସ୍ ପ୍ରୋବ୍ଲେମ୍ ଥିଲା ନା, ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି। ହସ୍ପିଟାଲ କେତେ ଦୌଡ଼ିଛୁ ଆମେ, ମାନେ କହିବା କଥା ନାହିଁ। ବେବି, ଟିକେ ବେବି ଥୋଇଦିଅ। ତ ବହୁତ ସେ ବହୁତ ପେନ୍ ତାଙ୍କର ବି ହଉଥିଲା। ତ ଏଇଟା ହେଉଛି ମୋ ବଡ଼ ପିଇସି ନାନୀ, ବଡ଼ ପିଉସା, ଆକ୍ଚୁଆଲି ବଡ଼ ପିଉସା କହିଥିଲେ ନାନୀଙ୍କୁ। ତ ନାନୀ କହିଲେ ଘରେ ଫୋନରେ ବାପାଙ୍କୁ କହିଲେ, ତାପରେ ରିଙ୍କି ସହିତ କଥା ହେଲେ, ତାକୁ କହିଥିଲେ। ତ ରିଙ୍କି ସେଇଟା କରୁଛି, ଖାଉଛି। ପ୍ରାୟ ହେଇଗଲାଣି 2 ମାସ ଖଣ୍ଡେ, ତାର ଟୋଟାଲ ଗ୍ୟାସ୍ ଆଉ ପ୍ରୋବ୍ଲେମ୍ ନାହିଁ, ନା କି ତାର ଆଉ ଗ୍ୟାଷ୍ଟ୍ରିକ୍ ବାହାରୁଛି, ନା ଇଞ୍ଜେକ୍ସନ୍ ନା ମେଡିସିନ କିଛି ବି ଦରକାର ପଡ଼ୁନି। ସେଇଟା ସେ ଦିନକୁ 2 ଥରରୁ 3 ଥର ଭଳିଆ ଖାଇଦେଉଛି। ଯେଉଁଦିନ କିଛି ହେଭି ଖାଇବାର ବି ଅଛି, ନନଭେଜ୍ ଖାଉଛି। ବେବି ରହ ବେବି, ହଁ, ଅରେଞ୍ଜ ସେଠି ନାହିଁ। ତ ଯେଉଁଦିନ ହେଭି କିଛି ଖାଇବା ଖାଉଛି ବି, ସେ ତାକୁ ଏମିତି ଖାଇଦେଉଛି। ବହୁତ ବଢ଼ିଆ ହିଁ କାମ କରୁଛି। ମୁଁ ବି ଏବେ ଷ୍ଟାର୍ଟ କରିବି। ତାପରେ ମମି ବି ଆମର ଏଇଟା ଷ୍ଟାର୍ଟ କରିଗଲେଣି ପ୍ରାୟ ମାସେ ଖଣ୍ଡେ। ତ ମମିଙ୍କର ବି ଭଲ କାମ ଦେଉଛି ଏବେ। ତ ମମିଙ୍କର ତ ଆକ୍ଚୁଆଲି ବହୁତ ହେଭି ଗ୍ୟାସ୍, ବହୁତ ଜୋରରେ ଗ୍ୟାସ୍ ତାଙ୍କର। ତ ସେ ବି ଏମିତି ଛୋଟ ମୋଟ ପାଇଁ ତାଙ୍କର ବି କାମ ଦେଉଛି, କିନ୍ତୁ ରିଙ୍କି ପାଇଁ ବହୁତ ବଢ଼ିଆ କାମ ଦେଉଛି ସେଟା। ତ ଆପଣମାନଙ୍କୁ ବି ସେମିତି କହୁଛି, ସେମିତି କରିକି ଷ୍ଟୋର୍ କରିକି ରଖନ୍ତୁ ଆଉ ଦେଖନ୍ତୁ କେତେ ୟୁଜଫୁଲ୍ ଆମମାନଙ୍କ ପାଇଁ। ଆଉ ସବୁଥିରେ ତ ମେଡ଼ିସିନ ଗିଳିବାଟା ଭଲ ନୁହେଁ ନା, ପ୍ରତି କଥାରେ ମେଡ଼ିସିନ ଖାଇବାଟା। ଆମେ ବି ଘରୋଇ ଉପଚାର କିଛି କରିବାଟା ବହୁତ ଭଲ। ତ ଆମର ଘରୋଇ ଉପଚାର, ଘରୋଇ ମାନେ ରେ କେମିତି ଆମେ ଆମ ନିଜର ଟ୍ରିଟମେଣ୍ଟ କରିପାରିବା ବହୁତ କମ୍ ଖର୍ଚ୍ଚରେ, ଆଉ ଯେଉଁଟାକି ଆମ ଦେହ ପାଇଁ ବହୁତ ଭଲ ରହିବ, କିଛି ତାର ସାଇଡ୍ ଇଫେକ୍ଟ ନାହିଁ। ସେଥିପାଇଁ ଆପଣମାନେ ଏଇଗୁଡ଼ା ୟୁଜ୍ କରନ୍ତୁ ଆଉ ମୋତେ କମେଣ୍ଟରେ କୁହନ୍ତୁ ଆପଣମାନଙ୍କର କାମ ଦେଲା କି ନାହିଁ। କିନ୍ତୁ ଆପଣଙ୍କୁ ରେଗୁଲାର କରିବାର ଅଛି, ତ ଦେଖିବେ ଅଟୋମେଟିକ୍ କାମ ଦେବ, କାରଣ ଆମର ଘରେ ବି ୟୁଜ୍ ହେଉଛି ନା, ଘରେ ବି କରୁଛନ୍ତି। ତ ଆପଣମାନଙ୍କ ସହିତ ସେଥିପାଇଁ ମୁଁ ସେ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ କହିବେ। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନକୁ କ୍ଲିକ୍ କରିନିଅନ୍ତୁ। ତ ଚାଲନ୍ତୁ, ଆଉ ଯେଉଁମାନେ ମୋତେ ସବସ୍କ୍ରାଇବ୍ କରିନେଇଛନ୍ତି, ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ ବହୁତ ସାରା ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। Thank you so much. ଆଉ ମୁଁ ଏବେ ବହୁତ ମାନେ ଆଜି ବହୁତ ଖୁସି କି ହଠାତ୍ ମାନେ ମୋତେ ମୋ ନାନୀ ଫୋନ୍ କରିଥିଲା। ତ ମୁଁ କାହା ନାଁ ମାନେ ଆଡ୍ରେସ୍ ସେମିତି କିଛି କହିବିନି, ବାସ୍ ଏତିକି କହିବି, ମୋତେ ଲୋକ ମାନେ ଓଡ଼ିଆ ଗୃହିଣୀ କୃଷ୍ଣା ନାଁରେ କିଛି ଜଣ ମୋତେ ବହୁତ ଜାଣିଲେଣି, ମୋତେ ଭଲ ପାଉଛନ୍ତି, କହୁଛନ୍ତି, ତ ମୋତେ ବହୁତ ହି ଖୁସି ଲାଗୁଛି। ତ ସେମାନଙ୍କୁ ବହୁତ ସାରା thank you. ସେମାନଙ୍କ ନାଁ ମୁଁ ନେବାକୁ ଚାହୁଁନି, କାରଣ ମୁଁ ସେମାନଙ୍କ ପରମିସନ୍ ନେଇନି ନା। ତ thank you so much, ମୋତେ ଏତେ ଭଲ ପାଇବା ଦେଉଛନ୍ତି, ବହୁତ ହି ଖୁସି ଲାଗିଲା ମୋତେ। ତ ଏମିତି ଭିଡ଼ିଓକୁ ଦେଖନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଏଇଠି ଭିଡ଼ିଓଟିକୁ ଏଣ୍ଡ କରିଦେଉଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ।